ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରବାସୀ ଓଡ଼ିଆ, ବିଶେଷକରି ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ମହାରାଷ୍ଟ୍ର ପୁନେ ସହରରେ ନୂଆଁଖାଇ ପାଳନ କରିଛନ୍ତି। ପୁନେର ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକୃତ ଭେଟଘାଟ କଲ୍ଚୁରାଲ ଆସୋସିଏସନ୍ ଦ୍ୱାରା ବାନେର ଏମରାଲ୍ଡ ହଲରେ ଏହା ଆୟୋଜିତ ହୋଇଛି। ଭେଟଘାଟ କଲ୍ଚୁରାଲ ଆସୋସିଏସନ୍ର ସଭାପତି ହେମସାଗର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେରଳର ଡି.ଜି ଡକ୍ଟର ସଞ୍ଜୀବ ପାଟଯୋଷି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଏଥିରେ ସ୍ଥାନୀୟ ଅନେକ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ, ସଂସ୍କୃତି ପ୍ରେମୀ, କଳାକାର ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ପ୍ରବାସୀମାନେ ନିଜ ଘରେ ନୂଆଁଖାଇ ପାଳନ କରିଥିଲେ ମଧ୍ୟ ପୁନେରେ ରହୁଥିବା ଓଡ଼ିଆମାନଙ୍କ ଏକତା, ସଂହତି, ଭାଇଚାରା ବଜାୟ ରଖିବା ପାଇଁ ଏହି ଭେଟଘାଟ କାର୍ଯ୍ୟକ୍ରମ କରିଥାନ୍ତି।
ପହିଲା ତ ଜୁହାର ସମସ୍ତଙ୍କୁ, ବହୁତ ଭଲ ଲାଗଲା। ମୁଇଁ ତ ଏଇଟା ଫାର୍ଷ୍ଟ ଥର ଆସିଛେ। ବିସିଏର ଯେତ୍କି ବି ମେମ୍ବର ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଫାର୍ଷ୍ଟ ଟାଇମ୍ ମତେ ପୁନେରେ ଆମର ସମ୍ବଲପୁରିଆ ଫିଲିଙ୍ଗସ୍ ଆସିଛେ। ବହୁତ ଖୁସି ଅଛୁ ଆମେ ସପରିବାର।
ଖାଇବାରଟା ବି ଠିକ୍ ଅଛେ। ସବୁ ଭଲ୍ କରି ତାର୍ ମାନେ ଆରେଞ୍ଜ ବି ହେଇଛେ। ଡ୍ୟାନ୍ସ ପ୍ରୋଗ୍ରାମ ମାନେ ବି ଆସିଛେ, ସେଟା ବି ବହୁତ ବଢ଼ିଆ ହେଲା। ଆଉ ଏକଦମ ଖୁସି ଲାଗଲା, ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ହେଇକରି ବହୁତ ଭଲ ଲାଗଲା।
ନମସ୍କାର। ବହୁତ ବହୁତ ବଢ଼ିଆ ଲାଗଲା ଆସିକିନା ଆଜି ଆଣ୍ଡ 2019 ପରେ ଆଜି ପରଫର୍ମ କରବାର ଲାଗି ମିଳିଲା। Thank you so much once again ମତେ ଇନକେ ଇନଭାଇଟ୍ କରବାର ଲାଗି ଆଣ୍ଡ ଏଜ୍ ଅଲୱେଜ୍ ବହୁତ ବଢ଼ିଆ ଲାଗଲା। ଆଣ୍ଡ ନେକ୍ସଟ ଯେତେ ବରଷ ତକ ମୁଇଁ ଅଛେ ପୁନେରେ କି ପୁନେରେ ବାହାରେ, ସବୁ ବର୍ଷ ମୁଇଁ ଆସିବି ପରଫର୍ମ କରବାର ଲାଗି। ବହୁତ ଭଲ ଲାଗଲା ସମସ୍ତଙ୍କୁ ଭଲ ପାଇବା ଲାଗି।
ବହୁତ ଭଲ ଲାଗଲା। ଏଇଟା ମୋର ଫର୍ଷ୍ଟ ଟାଇମ୍ ପୁନେରେ ନୂଆଁଖାଇ ଭେଟଘାଟ ଆଟେଣ୍ଡ କରବାର ଲାଗି। ଇନଫ୍ୟାକ୍ଟ ଫର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ବି ଗୋଟେ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମ ଆଟେଣ୍ଡ କରୁଛେ ଆଉ ମୋତେ ବହୁତ ଭଲ ଲାଗଲା। ଗଜା ତାସା ଦୁଲଦୁଲା ଯାହା ବି ହେଲା, ମାନେ ଡାନ୍ସ ପ୍ରୋଗ୍ରାମ, ଖାନା ପିନା, ବାହାରକେ ପୁନେରେ ବହୁତ ଦିନ ଅଛେ, ବହୁତ ଦିନ ପରେ ମୁଁ ଘରର ଖାଇବାର ଲେଖାନ୍ ଲାଗୁଛେ ମତେ, ଆମିଲ ଆମ୍ବୁଲ ସବୁ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ମହିଳାମାନେ ଭଳିକି ଭଳି ସମ୍ବଲପୁରୀ ଶାଢ଼ୀ ପରିଧାନ କରିବା ସହ ଅନ୍ୟମାନେ ମଧ୍ୟ ସମ୍ବଲପୁରୀ ଡ୍ରେସ୍ରେ ସଜେଇ ହୋଇଥିଲେ। ଚଳିତ ବର୍ଷ କାର୍ଯ୍ୟକ୍ରମ କେବଳ ମହିଳାମାନେ ପରିଚାଳନା କରିଥିଲେ। ସୋନପୁରର ଖ୍ୟାତନାମା ପାଚକ ଅର୍ଜୁନ ରଥଙ୍କ ଦ୍ୱାରା ନୂଆଁଖାଇ ଉପଲକ୍ଷେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟର ପ୍ରବାସୀ ଓଡ଼ିଆ ସମେତ ପ୍ରାୟ 500 ଅଣ ଓଡ଼ିଆ ଅତିଥି ଭରପୁର ମଜା ନେଇଥିଲେ। ଏହି ଅବସରରେ ଲିପା ପଟେଲଙ୍କୁ ସମ୍ବଲପୁରୀ ନନୀ, ସିଜଲ ହୋତାଙ୍କୁ ନୃତ୍ୟ ଏବଂ ମିସେସ୍ ଇଣ୍ଡିଆ ନୟନତାରା ପ୍ରାଚୀ ପାଣିଗ୍ରାହୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଅନୁଷ୍ଠାନ ତରଫରୁ ଏକ ବାର୍ଷିକ ମ୍ୟାଗାଜିନ୍ ମଧ୍ୟ ଉନ୍ମୋଚନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।